ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କାଳବୈଶାଖୀ ବର୍ଷାରେ ବେହାଲ ରାଜଧାନୀ। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବଜ୍ରପାତରେ ଅସ୍ତବ୍ୟସ୍ତ ଜନଜୀବନ। ପ୍ରବଳ ବର୍ଷା ଯୋଗୁଁ ଯାନବାହନ ଚଳାଚଳ କିଛି ସମୟ ପାଇଁ ଠପ୍ ହୋଇପଡ଼ିଥିଲା। ବିଶେଷ କରି ବିମାନ ଓ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ରେଳଲାଇନ ତାର ଛିଣ୍ଡିବା ଦ୍ୱାରା ଦୀର୍ଘ 4 ଘଣ୍ଟା ଧରି ସମସ୍ତ ରୁଟ୍ର ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ରାଜଧାନୀରେ କାଳବୈଶାଖୀର ତାଣ୍ଡବ। 4 ଘଣ୍ଟା କାଳ ପ୍ରବଳ ବର୍ଷା, ଝଡ଼ ତୋଫାନ ସାଙ୍ଗକୁ ଘଡ଼ଘଡ଼ି, ଅସ୍ତବ୍ୟସ୍ତ ଜନଜୀବନ। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ରାସ୍ତାଘାଟ, ଘରଦ୍ୱାରରେ ପାଣି ପଶି ରାଜଧାନୀବାସୀଙ୍କୁ ନାକେଦମ କରିଛି। ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଥିଲା। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଭାସିଥିଲା ଯାନବାହନ। ଝଡ଼ ବର୍ଷାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଟ୍ରେନ୍ ଚଳାଚଳ। ଲିଙ୍ଗରାଜ ଷ୍ଟେସନ ନିକଟରେ ବିଦ୍ୟୁତ ତାର ଛିଣ୍ଡିବା ଦ୍ୱାରା ଖୋର୍ଦ୍ଧା ପଟରୁ ଆସୁଥିବା ସମସ୍ତ ଟ୍ରେନ୍ ଚଳାଚଳ ଠପ୍ ହୋଇପଡ଼ିଥିଲା। ଫଳରେ ରେଳ ଷ୍ଟେସନ ଏବଂ ଟ୍ରେନ୍ରେ ଫସି ରହିଥିଲେ ଅନେକ ଯାତ୍ରୀ। ତେବେ ରେଳ ଲାଇନ୍ ତାର ମରାମତି ପରେ ସମସ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା।
ପ୍ରାୟ ଘଣ୍ଟାଏ ପାଖାପାଖି ହେଲାଣି ଅପେକ୍ଷା କରୁଛୁ ଯେ ପ୍ରାୟ ବର୍ଷା ହେବା ଦ୍ୱାରା ଏମିତି କ'ଣ ଟ୍ରେନ୍ ଲାଇନ୍ର କ'ଣ ଅସୁବିଧା ହେଇଥାଇପାରେ କି ଇଲେକ୍ଟ୍ରିକ୍ ତାର କ'ଣ ଛିଡ଼ିଯିବାର ଆମେ ଏମିତି ଖବର ପାଉଛୁ। ତେଣୁ ତ ରେଲୱେ ଲୋକ ଯାହା ଯେମିତି ସବୁ ଠିକ୍ଠାକ୍ କରି ପଠେଇବେ, ସେଥିରେ କିଛି ଆମେ ଅସନ୍ତୁଷ୍ଟ ନାହୁଁ। ତେଣୁ ସେ ରାଇଟ୍ ଟାଇମ୍ରେ ଗାଡ଼ି ସେ ଆଣିବେ ବୋଲି ବିଶ୍ୱାସ ଦେଇଛନ୍ତି।
ଆଉ ଏଇ ଯେଉଁ କ୍ଲାଉଡ୍ ମାସଟା ରହିଥିଲା, ସେ ଧୀରେ ଧୀରେ ମୁଭମେଣ୍ଟ କରିବା ଫଳରେ ଆଉ ସକାଳୁ ଆମର କଟକ, ଭୁବନେଶ୍ୱର ଏଇ ଯେଉଁ ପକେଟ, ମାନେ କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏଇ ପକେଟରେ ରହିବା ଫଳରେ ଏଠି ବର୍ତ୍ତମାନ ବର୍ଷାର ପରିମାଣ ବଢ଼ିଛି। ଆଉ ଧୀରେ ଧୀରେ ସେଇଟା ଦକ୍ଷିଣ ଆଡ଼ୁ ରହୁଛି, ମାନେ ଆମର ନୟାଗଡ଼, ପୁରୀ, ଗଞ୍ଜାମର କିଛି ପୋର୍ସନ୍ ଦେଲା ପରେ ବେ ଅଫ୍ ବେଙ୍ଗଲରୁ ତାର ଗତି ରହିବ ଏବଂ ଧୀରେ ଧୀରେ କ୍ଲାଉଡ୍ ମାନେ ଅପସରି ଯିବ ଏବଂ ବର୍ଷାର ପରିମାଣ କମିଯିବ।
ସେପଟେ କାଳବୈଶାଖୀ ଯୋଗୁଁ ସକାଳ 7ଟା ସମୟରୁ ପ୍ରଥମେ ଆକାଶରେ କଳାବାଦଲ ମାଡ଼ି ଆସିବା ସହ ବିଜୁଳି ଘଡ଼ଘଡ଼ିରେ ଥରାଇ ଦେଇଥିଲା। ଜୟଦେବ ବିହାର, ସାମନ୍ତରାୟପୁର ଛକ, ଆଚାର୍ଯ୍ୟ ବିହାର ଭଳି ବିଭିନ୍ନ ଅଞ୍ଚଳମାନଙ୍କରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହରୀ ଖେଳୁଥିଲା। ଦମକଳ ବାହିନୀ ପହଞ୍ଚି ମୋଟର ଚାଳିତ ପମ୍ପ ଦ୍ୱାରା ଘରେ ପାଣି କାଢ଼ିବା ସହ ଗଛ କାଟି ରାସ୍ତା ସଫା କରିଥିଲେ। ଏଥିସମେତ 9ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖାଦେଇଥିଲା। ତେଣୁ ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବାକୁ ବାରଣ କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ।
ବର୍ତ୍ତମାନ ତ ଏବେ ଟିକେ ଟ୍ରେନ୍ ବିଳମ୍ବ ଯୋଗୁଁ ରାଜଧାନୀ ଏକ୍ସପ୍ରେସ୍ ଚାଲିଯାଇଛି, ଆଉ ପହଞ୍ଚିବାଟା ଆମକୁ ମଧ୍ୟ ବହୁତ ସମ୍ମୁଖୀନ ହେଉଛି। ବାକି ଯେଉଁ ଯିବା ପର୍ସନ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଟିକେ ବିଳମ୍ବ ହୋଇଥିବ। ଏଥିପାଇଁ ରେଲୱେ କର୍ତ୍ତୃପକ୍ଷରୁ ସିଧା ଆମର ଯେଉଁ ସାଉଥ୍ ସାଇଡ଼୍ ଯେକୌଣସି ପ୍ରୋବ୍ଲେମ୍ କରିଛି, ଯେକୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ସେ ପ୍ରୋବ୍ଲେମ୍କୁ କ୍ଲିୟର କରିବା ଦ୍ୱାରା ଯାହା ବି ଯାତ୍ରୀମାନେ ସୁରକ୍ଷିତରେ ପହଞ୍ଚି ପାରିବେ।
ମତ୍ସ୍ୟଜୀବୀମାନଙ୍କୁ ବାରଣ ରଖାହେଇଛି ସମୁଦ୍ର ଯିବା ପାଇଁ ଏବଂ ଘଡ଼ଘଡ଼ି ସହ ବର୍ଷା ରହିବ। ଏଇ ଯେଉଁ ଜିଲ୍ଲା ଆମର ରଖାହେଇଛି, ବିଶେଷ କରି କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ ଏଇ ପକେଟରେ ଘଡ଼ଘଡ଼ିର ସମ୍ଭାବନା ରହୁଛି। ଏଥିପାଇଁ ସତର୍କ ରହିବାକୁ କୁହାଯାଇଛି।
କାଳବୈଶାଖୀ ଯୋଗୁଁ ଟ୍ରେନ୍, ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲା ବିମାନ ବନ୍ଦର। ଖରାପ ପାଗ ଯୋଗୁଁ ଦିଲ୍ଲୀରୁ ଭୁବନେଶ୍ୱରକୁ ଆସୁଥିବା କୋଲକାତା ବିମାନ ବନ୍ଦରରେ ଜରୁରୀକାଳୀନ ପାଇଁ ଅବତରଣ କରିବାକୁ ପଡ଼ିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.